ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ପୁଣି ଥରେ ଅଡୁଆରେ ଫସିଛନ୍ତି। ଅଶ୍ଳୀଳ ନେଟୱାର୍କ ମାମଲାରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଶୁକ୍ରବାର ରାଜ କୁନ୍ଦ୍ରାଙ୍କ ଘର ଏବଂ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା। ଇଡି ଆକ୍ରମଣ ପରେ ରାଜ କୁନ୍ଦ୍ରା ବର୍ତ୍ତମାନ ତାଙ୍କ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କୁ ଏ ଘଟଣାରେ ଟାଣିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ କୁନ୍ଦ୍ରାଙ୍କ ମନି ଲଣ୍ଡରିଂ ମାମଲାରେ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ନାମ ମଧ୍ୟ ଟାଣି ନିଆଯାଉଛି। ଏଭଳି ପରିସ୍ଥିତିରେ ରାଜ ତାଙ୍କ ପତ୍ନୀଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ ତାଙ୍କ ବିବୃତ୍ତିରେ ଆବେଦନ କରିଛନ୍ତି ଯେ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀ ଏ ଘଟଣାରେ ସମ୍ପୃକ୍ତ ନ ହୁଅନ୍ତୁ। ରାଜ କୁନ୍ଦ୍ରା ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲେଖିଛନ୍ତି, "ମିଡିଆରେ ଡ୍ରାମା କରିବାର ଦକ୍ଷତା ଅଛି। ଚାଲନ୍ତୁ ସତ୍ୟକୁ ବାହାର କରିବା। ଗତ 4 ବର୍ଷ ଧରି ଚାଲିଥିବା ଅନୁସନ୍ଧାନରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ସତ୍ୟ କେବେ ଲୁଚି ରହିବ ନାହିଁ। ଶେଷରେ ନ୍ୟାୟ ବିସ୍ତାର କରିବ।" ରାଜ କୁନ୍ଦ୍ରା ଆହୁରି ଆବେଦନ କରି ଲେଖିଛନ୍ତି, "ଅସମ୍ବନ୍ଧିତ ପ୍ରସଙ୍ଗରେ ମୋ ପତ୍ନୀଙ୍କ ନାମକୁ ବାରମ୍ବାର ଟାଣିବାର କୌଣସି ଆବଶ୍ୟକତା ନାହିଁ। ଦୟାକରି ସୀମାକୁ ସମ୍ମାନ ଦିଅ। ଏଥିସହିତ ଶିଳ୍ପା ସେଟ୍ଟୀଙ୍କ ଓକିଲ ପ୍ରଶାନ୍ତ ପଟେଲ ବିବୃତ୍ତିରେ କହିଛନ୍ତି, ଗଣମାଧ୍ୟମରେ ଖବର ଆସିଛି ଯେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ମୋ କ୍ଲାଏଣ୍ଟ ଶିଳ୍ପା କୁନ୍ଦ୍ରାଙ୍କ ଘରେ ଚଢ଼ାଉ କରିଛି। ଏହି ଖବର ସତ୍ୟ ନୁହେଁ। ଏହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ଶିଳ୍ପାଙ୍କ ଘରେ ଇଡିର ଚଢ଼ାଉ ହୋଇନାହିଁ, କାରଣ ତାଙ୍କର କୌଣସି ପ୍ରକାର ଅପରାଧ ସହିତ ସମ୍ପର୍କ ନାହିଁ। ଶିଳ୍ପା ସେଟ୍ଟୀଙ୍କ ଓକିଲ ଆହୁରି ଅପିଲ କରି କହିଛନ୍ତି, ଶିଳ୍ପାଙ୍କ ଭିଡିଓ, ଫଟୋ ଏବଂ ନାମ ବ୍ୟବହାର ନ କରିବାକୁ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡିଆକୁ ଅନୁରୋଧ କରାଯାଉଛି, କାରଣ ଏହି ମାମଲାରେ ସେମାନଙ୍କର କୌଣସି ସମ୍ପର୍କ ନାହିଁ।